Thank you madam, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ବୋରିଗୁମ୍ମା NAC declare ହେଇଛି। ବୋରିଗୁମ୍ମା ଗୋଟେ ସେଣ୍ଟର, ସେଟା ଗୋଟେ CHC ଅଛି, ବହୁତ ପୁରୁଣା CHC। ଇଆଡ଼େ ଛତିଶଗଡ଼ NH ଉପରେ, ନ୍ୟାସନାଲ୍ ହାଇୱେ ଉପରେ ଅଛି। ଦୁଇଟା ନ୍ୟାସନାଲ୍ ହାଇୱେ ସେଠି ଜଏଣ୍ଟ ହେଉଛି। ଗୋଟେ ଛତିଶଗଡ଼ରୁ ଗୋଟେ ରୋଡ଼ ଆସୁଛି, NH ଗୋଟେ ଆସୁଛି, ଆଉ ଗୋଟେ ବରଗଡ଼ରୁ ଗୋଟେ ନବରଙ୍ଗପୁର, ବରଗଡ଼ଠୁ କଳାହାଣ୍ଡି, ଭବାନୀପାଟଣା ହେଇକିରି ନବରଙ୍ଗପୁର ହେଇକିରି ଗୋଟେ ରୋଡ଼ ଆସୁଛି। ଏଇଟା ଜୟପୁର ରୋଡ଼ ଯାଉଛି, ଏଇଟା କୋରାପୁଟ ରୋଡ଼, ସେଟା ଚାରି ଛକିଆଟା। ପ୍ରତ୍ୟେକ ଦିନ ମ୍ୟାଡ଼ାମ୍ ସେଠି ଆକ୍ସିଡେଣ୍ଟ ହେଉଛନ୍ତି ଆଉ ଲୋକ ମରୁଛନ୍ତି। ସେଠି ବହୁବାର ଆମେ ଦାବି କରିଛୁ, ସେଠି ଲୋକ ବି ଦାବି କରୁଛନ୍ତି, ସାଧାରଣ ଜନତା, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମ ସମସ୍ତଙ୍କର ଦାବି ହେଉଛି ସେଇଠି ଗୋଟେ ଟ୍ରମା ସେଣ୍ଟର ଖୋଲାଯାଉ। ଯେହେତୁ ସେଇଠି ବି ଅଛି ଆପଣଙ୍କର ଶବ ବ୍ୟବସ୍ଥା ଗୋଟେ ଗୋଟେ ସେଣ୍ଟର ଅଛି, PM ସେଣ୍ଟର ଅଛି, ଆଉ ତା ସହିତ ସେଟା ବ୍ଲକ ହେଡ଼କ୍ୱାର୍ଟର, ବିଭିନ୍ନ ଅଫିସ ମାନଙ୍କର ସେଟା ହେଡ଼କ୍ୱାର୍ଟର, ବ୍ଲକ ସ୍ତରୀୟ ହେଡ଼କ୍ୱାର୍ଟର ରହିଛି, ପୋଲିସ ସବ୍ ଡିଭିଜନ ଅଫିସର ଅଛି। ଆପଣ ଯେଉଁ କ୍ରାଇଟେରିଆ ଯିବେ, ସେଇଠି ଟ୍ରମା ସେଣ୍ଟର ଖୋଲିବା ପାଇଁ ନିହାତି ଜରୁରୀ। ଫାୟାର ଷ୍ଟେସନ ଅଛି, ଜରୁରୀ। ସେଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ବୋରିଗୁମ୍ମାରେ ଗୋଟେ ଟ୍ରମା ସେଣ୍ଟର ଖୋଲାଯାଉ, ଯାହାଦ୍ୱାରା କି ଜନସାଧାରଣଙ୍କର ଏବଂ ଯେଉଁ ଆକ୍ସିଡେଣ୍ଟ ମାନେ ହେଉଛି ତାକୁ ତ ରୋକାଯାଇପାରୁନି, ତଥାପି ଆମେ ତାକୁ ଟ୍ରମା ସେଣ୍ଟରଟା ହେଲେ ବହୁତ ଲୋକ ଉପକୃତ ହେଇପାରିବେ। Thank you.
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ବୋରିଗୁମ୍ମାର ଜୋଗ୍ରାଫିକାଲ କଣ୍ଡିସନ୍ ଏବଂ CSCର କଥା, ଯେଉଁ କଥା ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ତାରା ଭାଇ ରଖିଛନ୍ତି, ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ସରକାର ଆଗାମୀ ଦିନରେ ବୋରିଗୁମ୍ମାରେ ଗୋଟେ ଟ୍ରମା ସେଣ୍ଟର ଖୋଲିବା ପାଇଁ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ନେବୁ।